ଏବେ ଯିବା ଏମିତି ଏକ ଖବରକୁ, ଯାହା ଦେଖିଲେ ଆପଣ ହୁଏତ ନିଶ୍ଚୟ ପ୍ରଶ୍ନ କରିବେ, ସରକାରଙ୍କର କିଛି ଉତ୍ତରଦାୟିତ୍ୱ ଅଛି ନା ନାହିଁ। ଓଡ଼ିଶାରୁ ହରିୟାଣା ଚାଲାଣ ହୋଇଥିବା ସୁନ୍ଦରଗଡ଼ର ଜଣେ ନାବାଳିକା ସେଠାରେ ଦଲାଲଙ୍କ ଦ୍ୱାରା ଦୁଇ ଦୁଇ ଥର ବିକ୍ରି ହେବା ପରେ 7 ଥର ବଳାତ୍କାର ଶିକାର ହୋଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ଓଡ଼ିଶାରେ ଛାଡ଼ି ଦେଇଗଲା। ସେ ସମୟରେ ସହାୟତାର ପ୍ରତିଶ୍ରୁତି ଦେଇଥିଲେ ସରକାର, ହେଲେ ଏଯାଏଁ କିଛି ବି ମିଳିନାହିଁ।
ରହେବା ଲେଖି ନି ନା ଆମର୍ ଘର ଦ୍ୱାରଟା ଲାଗି ଗୁଟେ ବେଲ ଖାଇବା ଖାଉଛୁ, ନହେଲେ ନି ଖାଇବାର୍ ଅସୁବିଧା ଥି ଅଛୁଁ।
ଦଲାଲ ପ୍ରଲୋଭନ ଜାଲରେ ଛନ୍ଦି ହୋଇ ବିକ୍ରି ହେବା ପରେ 7 ଥର ଗଣବଳାତ୍କାର ଶିକାର ହୋଇଥିବା ପୀଡ଼ିତା ନିନ୍ଦିଛନ୍ତି ନବୀନ ଶାସନକୁ। ଏହି ବୟାନ ସ୍ପଷ୍ଟ କରୁଛି କେମିତି ଦୁର୍ବିସହ ହୋଇପଡ଼ିଛି ଜୀବନ। ପ୍ରତିଶ୍ରୁତି ଦେଇ ଯେମିତି ଭୁଲି ଯାଇଛନ୍ତି ସରକାର।
ହରିୟାଣାନୁ ଆଇଲିନୁ ବର୍ଷେ ହେଲାନୁ। ପଇସା ପତ୍ର ଦେମୁ କହିଥିଲେ ଯେ ପଇସା ପତ୍ର ଏଖେନ୍ ତକ ନି ଆସେ, କେନି ଅଫିସର ନି ଆସି।
ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନାର କୁଲବା ଗାଁ। ଆଉ ଏଇ ଖପରା ଘର ହେଉଛି ହରିୟାଣାରେ ବିକ୍ରି ହୋଇ ଓଡ଼ିଶା ଫେରିବା ପରର ଠିକଣା। ଉଦ୍ଧାର ହେବାର 6 ମାସ ବିତିଗଲାଣି, ହେଲେ ଏଯାଏଁ ମିଳିନି କୌଣସି ସରକାରୀ ସହାୟତା। ଏପଟେ ପୁଣି ତଥାକଥିତ ସଭ୍ୟ ସମାଜରେ ମୁଣ୍ଡ ଟେକି ବାଟ ଚାଲିବା ବି ମୁସ୍କିଲ ହୋଇପଡ଼ିଛି।
ଶୁଣବାର୍ ଲାଗି ପାଉଛୁ ହରିୟାଣାରୁ ତାଙ୍କର ମାଆକୁ ପଚାରୁଥିଲି ମୁଇଁ, କୌଣସି ପ୍ରକାର ହରିୟାଣା ସରକାର ନେଇ ଦେଇ ନା ଆମର ଓଡ଼ିଶା ସରକାର କି ସୁନ୍ଦରଗଡ଼ କଲେକ୍ଟର ମଧ୍ୟ କୌଣସି ପ୍ରକାର ସାହାଯ୍ୟ କି ସହାନୁଭୂତି ବି ନେଇ ଦେଇ କି କୌଣସି ଅଫିସର ତାଙ୍କର ଘରକେ ଆଜ ଯାକ ନିହା ଆସନ୍। ଆଜ୍ଞା, ବହୁତ ମାନେ ଦୁଃଖଦାୟକ, ତାଙ୍କ ଘର ବି ନେନ, ରହିବାର୍ ଲାଗି ଘର ବି ନେନ। ଆଉ ତାଙ୍କର ପରିବାର, ତାଙ୍କର ବାପାଟା ବୁଢ଼ା ହେଇଗଲେନ, ମା ବି ବୁଢ଼ୀ ହେଇଗଲେନ, ତାଙ୍କୁ ମାନେ ବେଲେ ଖାଇଲେ ବେଲେ ନି ଖାଇବାର ଅବସ୍ଥା ଅଛି ତାଙ୍କର। ଆଉ ଏଇ ପ୍ରକାର ଅବସ୍ଥାରେ ସେମାନେ ଚଲୁଛନ୍।
ଚାକିରି ଏବଂ ବିବାହର ପ୍ରଲୋଭନ ଦେଖାଇ ଗାଁ ପାଖରେ କିଛି ଦଲାଲ ଯୁବତୀ ଜଣଙ୍କୁ ମଥୁରା ନେଇ 50,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ପୁଣି 80,000 ଟଙ୍କାରେ ଆଉଥରେ ବିକ୍ରି ହେବା ପରେ ବାରମ୍ବାର ଗଣବଳାତ୍କାର ଶିକାର ହୋଇଥିଲେ। ହରିୟାଣା ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଗତ ଡିସେମ୍ବର ମାସରେ ତାଙ୍କ ଘରେ ଛାଡ଼ି ଦେଇଥିଲେ। ହରିୟାଣା ସରକାର 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ।
ଏ କଥାଟା ଆମକୁ ସାମ୍ନାରେ ଆସିନାହିଁ, କିନ୍ତୁ ଏବେ ଆପଣ କହୁଛନ୍ତି, ଆମେ ପୁଣି ଷ୍ଟାଫକୁ ପଠାଇବୁ। ଯଦି ଏମିତି କିଛି କେଉଁ ଲେଭେଲରେ ଯଦି ପେଣ୍ଡିଂ ଅଛି, ତାହେଲେ ଆମେ ତାକୁ ଫଲୋଅପ୍ କରିବୁ।
ଏଠି ପ୍ରଶ୍ନ ଉଠୁଛି, ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏଭଳି ପୀଡ଼ିତାଙ୍କ ପ୍ରତି ସରକାରଙ୍କର କୌଣସି ଉତ୍ତରଦାୟିତ୍ୱ ରହିବା ଉଚିତ କି ନୁହେଁ? ସରକାର କିମ୍ବା ପ୍ରଶାସନ ଏତେ ନିଷ୍ଠୁର କାହିଁକି ପାଲଟି ଯାଇଛନ୍ତି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।